ଓଡ଼ିଶାରେ ବିଜେଡି ସରକାରର ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଜନବିରୋଧୀ ନୀତି କାରଣରୁ ଓଡ଼ିଶାର ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ପକ୍ଷପାତିତାପୂର୍ଣ୍ଣ ଭ୍ରଷ୍ଟାଚାରଯୁକ୍ତ ରାଜନୀତି ଓଡ଼ିଶାରେ ସମସ୍ତଙ୍କୁ ଅଶାନ୍ତ କରିଦେଇଛି। ଓଡ଼ିଶାବାସୀ ଆଜି ସତେ ଯେମିତି ମନୁଷ୍ୟ ବୋଲି ନିଜକୁ ବିଚାର କରିବା ଅବସ୍ଥାରେ ନାହାନ୍ତି। ଓଡ଼ିଶାର ଜନଜୀବନ ଯେମିତି କୋମା ଷ୍ଟେଜରେ ଅଛି। ଓଡ଼ିଶାକୁ ଆଜି ତ୍ରାଣକର୍ତ୍ତା ଦରକାର। ଓଡ଼ିଶାର ଆସନ୍ନ ମୃତ୍ୟୁ ସମସ୍ତଙ୍କୁ ଚକିତ କରିଦେଇଛି। ଓଡ଼ିଶାକୁ ହତ୍ୟା କରିଦେବା ପାଇଁ, ଓଡ଼ିଶାର ଜନଜୀବନକୁ ସମ୍ପୂର୍ଣ୍ଣ ହତ୍ୟା କରିବା ପାଇଁ ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ଓଡ଼ିଶାରେ ସତ୍ୟର କଣ୍ଠରୋଧ ହେଉଛି। ଏଥିପାଇଁ ବିଜେଡି ସରକାରଙ୍କୁ ହିଁ ପୂର୍ଣ୍ଣତଃ ଦାୟୀ କରାଯିବ। ଓଡ଼ିଶାରେ ଆଜି ମହିଳାମାନେ ଅସୁରକ୍ଷିତ ଅଛନ୍ତି, ଲୋକମାନେ ନିର୍ଯାତିତ ଅଛନ୍ତି। ଶାନ୍ତିପ୍ରିୟ ଓଡ଼ିଶା ଆଜି ଅଶାନ୍ତ ହେଇଛି। ଓଡ଼ିଶାରେ ଲୋକତନ୍ତ୍ର ବୋଲି କୌଣସି ବିଷୟ ନାହିଁ। ଓଡ଼ିଶାରେ ସମ୍ବିଧାନର 73ତମ ସଂଶୋଧନ ଅନୁସାରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଯେଉଁ ଅଧିକାର ଦିଆଯାଇଥିଲା, ସେ ଅଧିକାରକୁ ଓଡ଼ିଶା ସରକାର ଖତମ କରିଦେଲେ ଏବଂ ଅଣଓଡ଼ିଆ ଅଫିସର, ଅଣଓଡ଼ିଆ ଠିକାଦାରଙ୍କ ହାତରେ ଓଡ଼ିଶାର ଭାଗ୍ୟ ଡୋରିକୁ ସମର୍ପି ଦିଆଗଲା। ମାନ୍ୟବର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାର ସର୍ବନାଶ ପାଇଁ ଯେମିତି ପ୍ରତିବଦ୍ଧ ହେଇଯାଇଛନ୍ତି। ଓଡ଼ିଶାର ବିକାଶ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏ 9 ବର୍ଷରେ 18,83,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସହାୟତା ଦେଇଛନ୍ତି। ବିଗତ ୟା ପୂର୍ବର 9 ବର୍ଷରେ ୟୁପିଏ ସରକାର ସମୟରେ ଯେଉଁ ଧନରାଶି ମିଳିଥିଲା, ତାହା 6,000 କୋଟି ଟଙ୍କା ଭିତରେ ସୀମିତ ଥିଲା। ଏହା ତାର 3 ଗୁଣରୁ ଅଧିକ ଟଙ୍କା କେନ୍ଦ୍ରୀୟ ଅନୁଦାନ ଆମକୁ ମିଳିଅଛି। ଏଇ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି, ଜନଦରବାରରେ ସ୍ୱୀକାର କରିଛନ୍ତି। ତାପରେ ବି ଓଡ଼ିଶାର ବିକାଶ ଆଖି ଦୃଶ୍ୟ ହେଇନାହିଁ। ତୁଳନାତ୍ମକ ଭାବରେ ଯଦି ଆମେ ଅବଲୋକନ କରିବା, ତାହେଲେ ୟୁପିଏ ସରକାର ଠାରୁ 3 ଗୁଣ ଅଧିକ ରାଶି ଆସିଲେ ଟଙ୍କା ଗଲା କୁଆଡ଼େ? ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହେଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ବିଷୟରେ ବିଜେପିର 8 ଜଣ ସାଂସଦ ଆମେ ମିଶିକରି ବିଭାଗୀୟ ମନ୍ତ୍ରୀଙ୍କୁ ଲିଖିତ ରୂପରେ ସମସ୍ତ ଜଣାଇଥିଲୁ ଏବଂ ବିଷୟ ପୁଙ୍ଖାନୁପୁଙ୍ଖ ରୂପରେ ଅବଗତ କରାଇଥିଲୁ। ତାପରେ ଗୋଟେ ତଦନ୍ତ ଟିମ୍ ଏଠକୁ ଆସିଲେ, କେନ୍ଦ୍ରୀୟ ଟିମ୍। ଟିମ୍ର ତଦନ୍ତରେ ଜଣାପଡ଼ିଲା କି 5-6 ପ୍ରକାର ଭ୍ରଷ୍ଟାଚାର ହେଇଛି। ଯୋଗ୍ୟ ଲୋକଙ୍କୁ ନ ଦିଆଯାଇକରି ଅଯୋଗ୍ୟ ଲୋକଙ୍କୁ ଦିଆଯାଇଛି, ଅର୍ଥାତ୍ ଗରିବ ଲୋକଙ୍କୁ ବାଦ ଦିଆଯାଇକରି ସମ୍ପନ୍ନ ଲୋକମାନଙ୍କୁ ଦିଆଯାଇଛି। କୌଣସି କୌଣସି ଜାଗାରେ ସରକାରୀ ଚାକିରିଆଙ୍କ ପରିବାରକୁ ମଧ୍ୟ ସ୍ତ୍ରୀ ନାଁରେ, ପୁଅ ନାଁରେ ଦିଆଯାଇଛି। ଗୋଟେ ପରିବାରରେ 2 ଜଣ 3 ଜଣଙ୍କୁ ଦିଆଯାଇଛି। ଏବେ ନୀଳଗିରିରେ ଗୋଟେ ଧରା ପଡ଼ିଲା, ସ୍ୱାମୀ ସ୍ତ୍ରୀ 2 ଜଣଙ୍କୁ ଦିଆଯାଇଥିଲା। ଧରା ପଡ଼ିବା ପରେ ଆମେ ବ୍ଲକ ଘେରାଉ କଲୁ, କଲେକ୍ଟର ବି ଯାଇଥିଲେ, ଶତାଧିକ ମହିଳା ପୁରୁଷ ଲୋକ ଆସିଥିଲେ। ଯାହାଫଳରେ ସେ ସରପଞ୍ଚର ଆମେ ପ୍ରଚଣ୍ଡ ଜିଦି କରିବାରୁ, ପ୍ରତିଦିନ ଲାଗିବାରୁ ସରପଞ୍ଚର ଫିନାନ୍ସିଆଲ ପାୱାର ୱିଥଡ୍ର ହେଇଛି ଏବଂ ସେ ପିଓକୁ ସସ୍ପେଣ୍ଡ କରାଯାଇଛି। କିନ୍ତୁ ଏହା କେତେ କାଳ ଚାଲିବ? ଲୋକଙ୍କ ସ୍ମୃତିରୁ ଏ ଚାଲିଯିବା ମାତ୍ରେ ତାଙ୍କୁ ପୁନଃ ଅବସ୍ଥାପିତ କରିଦେବାର ଆଶଙ୍କାକୁ ଏଡ଼େଇ ଦିଆଯାଇ ନପାରେ। ଏହିପରି ଆହୁରି କେତେ ଜାଗାରେ ଧରା ପଡ଼ିଛି, କିନ୍ତୁ ସେପରି ବ୍ୟବସ୍ଥା କରାଯାଇ ନାହିଁ। ଆଉ ଗୋଟେ ସେମାନେ ଧରିଲେ ଯେ ମଲା ଲୋକ ନାଁରେ ଘର ଯାଇଛି, ଘର ଅଳ୍ପ ହେଇକିରି ପୂର୍ଣ୍ଣ ଘରର ପଇସା ଉଠାଯାଇଛି, ମୁଟେ ଘର ତିଆରି ନ ହେଇକିରି ଫୁଲ ବିଲ୍ ଉଠାଯାଇଛି, ଘରର କାମ ନିମ୍ନମାନର ହେଇଛି। ଏହିପରି 5-6 ପ୍ରକାରର ଦୁର୍ନୀତି ସେମାନେ ଧରିଲେ। ସମ୍ପୃକ୍ତ ବିଡିଓ ମାନଙ୍କ ନାଁରେ ଏତଲା ଦେବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଲେ। ରାଜ୍ୟ ସରକାର ବିଧି ରକ୍ଷା କରିବା ପାଇଁ ଜଣେ ବିଡିଓଙ୍କ ନାଁରେ ଏତଲା ଦେଇଛନ୍ତି, କାହାରି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିନାହାନ୍ତି। ଏତଲା ମଧ୍ୟ କିଛି ପରିଣାମକାରୀ ନୁହଁ। ଏସବୁ ଦୁର୍ନୀତି ଜନସାଧାରଣଙ୍କ ପଇସାର ବ୍ୟାପକ ହରଲୁଟ ହେଉଛି। ସେପରି ଧାନ ମଣ୍ଡି ମାନଙ୍କରେ ପ୍ରାୟ ବର୍ଷକୁ 500 କୋଟି ଟଙ୍କାର ଅଧିକ ଦୁର୍ନୀତି ହେଉଛି। ଫଲ୍ସ ଟୋକନ କରିକିରି ଏମାନେ ପଇସା ଖାଇଯାଇଛନ୍ତି। ସେ କଥା ନିଜେ ମାନିଛନ୍ତି ଜଣେ ଜଣେ ସେକ୍ରେଟାରୀ। ସେତେବେଳେ ମୋର ପିଏ ତାକୁ ଧରେଇକିରି ମୋତେ ଅବଗତ କରିବା ପରେ ମୁଁ ଜିଲ୍ଲାପାଳ, ଡିଆରସିଏସ୍ ସମସ୍ତଙ୍କୁ ସେ ଭିଡ଼ିଓ କ୍ଲିପ୍ ପଠେଇଛି। ପଠେଇବା ପରେ ତାକୁ ଆମର ପ୍ରେସର କାରଣରୁ ସସ୍ପେଣ୍ଡ କରାଗଲା। ଏଫଆଇଆର ଦଉନଥିଲେ, ବହୁତ ବାଧ୍ୟରେ ଦିଆଗଲା। ଆଉ ଜଣେ କର୍ମଚାରୀ ଯିଏ ଏଥିରେ ସମ୍ପୃକ୍ତ ଥିଲା, ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଲାନି, ସେ ଖସିକି ପଳେଇଲା। ଏହିପରି କୋଅପରେଟିଭ ଡିପାର୍ଟମେଣ୍ଟରେ ଗୋଟେ ପ୍ରକାରରେ ଦୁର୍ନୀତି ପାଇଁ ଗୋଟେ ପ୍ରକାର ଲାଇସେନ୍ସ ଦିଆଯାଇଛି। ଯେଉଁ ପିଅନଟି ଚୋରି ଚପାତି ଅଧିକ କରିକିରି ଉପରକୁ ଚାନ୍ଦା ଦେଇପାରିବ, ସେ ସେକ୍ରେଟାରୀ ହେଇଯିବ। ଯେଉଁ ସେକ୍ରେଟାରୀ ପଇସା ପତ୍ର ଦବନି, ସେ ସସ୍ପେଣ୍ଡ ହେଇଯିବ। ଯେଉଁ ବୋର୍ଡ ଏ ଚୋରିକୁ ସମର୍ଥନ କରିବେ ନାହିଁ, ସେ ବୋର୍ଡକୁ ଡିସମିସ୍ କରିଦିଆଯିବ। ମୁଁ କାଲି ଏଇ କଥା ଆମର ପ୍ରୋକ୍ୟୁରମେଣ୍ଟ ମିଟିଂରେ ବି ସ୍ପଷ୍ଟ ଭାବରେ କହିଲି। ଏବେ ଦୁର୍ଗା ଦେବୀରେ ଗୋଟେ ବ୍ୟାପକ ହେରଫେର ହେଇଛି, ଏ ରେମୁଣା ଦୁର୍ଗା ଦେବୀରେ। ସେଥିରେ ଯିଏ ସମ୍ପୃକ୍ତ ସୋସାଇଟି ସେକ୍ରେଟାରୀ, ତାଙ୍କୁ ସୁରକ୍ଷା ଦେଉଛନ୍ତି ପ୍ରଶାସନ।
ବାରମ୍ବାର ଯାଇ ସେ ଲୋକ ଧାରଣାରେ ବସିଥିଲେ, ତାଙ୍କୁ କହିଲେ 15 ଦିନରେ ସମାଧାନ କରିବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି କଲେ ନାହିଁ। କାଲି ମୁଁ କହିଲା ପରେ ସେମାନେ ଗେଁ ପେ ହେଇକରି କହୁଛନ୍ତି, ନା ଡିଆରସିଏସ୍ କହିପାରୁଛନ୍ତି ନା ଆରଏମସି ବାଲା କହିପାରୁଛନ୍ତି। କାହିଁକି ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି କହୁନାହାନ୍ତି। ମୁଁ ତ ଡିରେକ୍ଟର ସେକ୍ରେଟାରୀଙ୍କ ପର୍ଯ୍ୟନ୍ତ ଈଶ୍ୱରପୁର ସୋସାଇଟିର ଭ୍ରଷ୍ଟାଚାର ବିରୁଦ୍ଧରେ ଲେଖିଲି, ସମସ୍ତ ସହିତ ଫୋନରେ କଥା ହେଲି, ଡିଆରସିଏସ୍, କଲେକ୍ଟର, ସେକ୍ରେଟାରୀ, ଡିରେକ୍ଟର ଏ ସମସ୍ତ ସହିତ କଥାବାର୍ତ୍ତା ହେଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ସେମାନଙ୍କୁ ପ୍ରୋଟେକ୍ସନ ଦିଆଗଲା। ସେପରି ପଣପଣା ସୋସାଇଟିରେ 6 କୋଟି ପାଖାପାଖି ଟଙ୍କା ତୋଷରପାତ କରାଗଲା। ଶେଷରେ ସତ୍ୟକୁ ଲୁଚିବା ପାଇଁ ଗୋଟେ ଲୋକକୁ ବୋଧହୁଏ ମର୍ଡର କରିଦିଆଗଲା, ଯାହା ଅନେକ ସନ୍ଦେହ କରନ୍ତି। ଏପର୍ଯ୍ୟନ୍ତ ସେ ବିଚରା ଅଂଶୀଦାର ମାନେ ତାଙ୍କ ରାଶି ପାଇଲେ ନାହିଁ। କାଲି ବି ଆମେ ଏକଥା ପ୍ରକ୍ୟୁରମେଣ୍ଟ ମିଟିଂରେ ପକେଇଥିଲୁ। ତଦନ୍ତ ନାଁରେ ବର୍ଷ ବର୍ଷ ଚାଲୁଛି। ଏହିପରି ଭାବରେ ଅନେକ ସୋସାଇଟିରେ ପ୍ରଚଣ୍ଡ ଭ୍ରଷ୍ଟାଚାର ଏବଂ ଜାଲିଆତି ଚାଲୁଛି। ଇଏ ବଡ଼ ଚିନ୍ତାଜନକ ପରିସ୍ଥିତି ଉତ୍ପନ୍ନ କରୁଛି। ଈଶ୍ୱରପୁର କହନ୍ତୁ, ପଣପଣା କହନ୍ତୁ, ଦୁର୍ଗାଦେବୀ କୁହନ୍ତୁ, ଗୋଟେ ଦେଶ ନା ଆମେ ଧରୁଛୁ, ଏପରି ସବୁ ସୋସାଇଟି ଚାଲିଛି। ଧାନ ମଣ୍ଡିରେ ଚାଷୀମାନଙ୍କୁ ବାଧ୍ୟ କରାଯାଉଛି ମିଲର ପଏଣ୍ଟରେ ଦିଅ। ଅବଶ୍ୟ କାଲି ପ୍ରୋସିଡିଂ ହେଇଛି, ସେମାନେ ମିଲର ପାଖକୁ ଯିବେନି। ଧାନ ମଣ୍ଡିର ଯେଉଁ ଦୁର୍ଗତି, କଟା ଛଟା ମନ ଇଚ୍ଛା କରୁଛନ୍ତି, ଚାଷୀମାନଙ୍କୁ ତାଙ୍କର ଅଧିକାରରୁ ବଞ୍ଚିତ କରାଯାଉଛି, କାହାରିକୁ ବୁରା ଦିଆଯାଉ ନାହିଁ, ଯଦିଓ ବୁରା ଦେବାର ନିୟମ ଅଛି, କାଲି ସମସ୍ତେ ମିଟିଂରେ ସ୍ୱୀକାର କଲେ। ଏହିପରି ଭାବରେ ନାନାବିଧ ପ୍ରକାରରେ ଅତ୍ୟାଚାର କରୁଛନ୍ତି ଏବଂ ବ୍ୟାପକ ହରଲୁ। ଧାନର ପଇସା ଦେବାରେ ଡେରି କରିବାରେ ବା ଧାନ ଗ୍ରହଣ ନ କରିବାରେ, ମିଲର ଆସିନି ନାହିଁ, ଫଳରେ ଲୋକମାନେ ଅଭାବୀ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ତାଙ୍କର ଜରୁରୀ ଆବଶ୍ୟକତା ପୂରଣ କରିବା ପାଇଁ। ଚାଷୀଙ୍କୁ ଦିଆଯାଉଥିବା ଏମଏସପି ରାଶି ତାକୁ ପ୍ରଦାନ କରିବାରେ ଯଦିଓ ଅନଲାଇନ ହେଇସାରିଛି, ତାପରେ ବି ଅନେକ ପ୍ରକାରର ବଦମାସି କରାଯାଉଛି। ଏବଂ ବର୍ତ୍ତମାନ ସରକାର, ଓଡ଼ିଶା ସରକାର କହୁଛନ୍ତି ଏମଏସପି ବଢ଼ାଅ। ଏବେ ଏମଏସପି ସର୍ବକାଳୀନ ସର୍ବାଧିକ ସ୍ତରରେ ଅଛି, କିନ୍ତୁ ଏଇ ଏମଏସପି ରାଶି ମଧ୍ୟ ଚାଷୀଙ୍କୁ ତୁମେ ଠିକ ସମୟରେ ଦେଉନ, ଯଦିଓ କେନ୍ଦ୍ର ସରକାର ତୁମକୁ ଆଗୁଆ ଟଙ୍କା ଦେଉଛନ୍ତି। ଜଳଜୀବନ ମିଶନ ଯୋଜନାରେ 15,000 କୋଟି ଟଙ୍କା ଓଡ଼ିଶା ସରକାରଙ୍କୁ କେନ୍ଦ୍ର ସରକାର ଦେଇଛନ୍ତି। ଏ ଟଙ୍କା କୁଆଡ଼େ ଗଲା? କେତେ ପରସେଣ୍ଟ ଲୋକଙ୍କ ଘରକୁ ଜଳ ମିଳିଛି? ଗ୍ରାମାଞ୍ଚଳରେ 3%ରୁ ଅଧିକ ଲୋକଙ୍କ ଘରକୁ ପାଇପ୍ ୱାଟର ସପ୍ଲାଇ ହେଇପାରିନି। କଣ ପାଇଁ ହେଇପାରିନି? ଏ କାମରେ କାହିଁକି ବିଳମ୍ବ କରାଯାଉଛି? ପାଣିର ଅଭାବ, ପାନୀୟ ଜଳର ଘୋର ଅଭାବ କାରଣରୁ ଲୋକମାନେ ଅଧିକ ରୋଗଗ୍ରସ୍ତ ହେଉଛନ୍ତି, ବିଷାକ୍ତ ଜଳ ପିଉଛନ୍ତି, ମାନେ ପ୍ରଦୂଷିତ ଜଳ ପାନ କରୁଛନ୍ତି। ଏଣେ ବିଭିନ୍ନ ସ୍ଥାନରେ fluoride, alkaline, iron, saline water ଜଳକୁ ପ୍ରଦୂଷିତ କରୁଥିଲେ ବି ତାକୁ ପରିଷ୍କରଣ ପାଇଁ ବା ତାର ପ୍ରତିକାର ପାଇଁ ବିଶେଷ ବ୍ୟବସ୍ଥା କରାଯାଉ ନାହିଁ। ଫଳରେ ଲୋକମାନେ ବାଧ୍ୟ ହେଇକରି ପ୍ରଦୂଷିତ ଜଳ ପାନ କରୁଛନ୍ତି। ପିଇବା ପାଣିର ଅଭାବ ଥିଲାବେଳେ ମଦର ଅଭାବ ନାହିଁ, କିନ୍ତୁ ଗାଁ ଗାଁରେ ମଦ ବନ୍ୟା। ଓଡ଼ିଶା ସରକାରଙ୍କର ପ୍ରୋତ୍ସାହନରେ ଗାଁ ଗାଁରେ ମଦ ବନ୍ୟା ଚାଲିଛି। ମୁଁ ଓଡ଼ିଶା ବିଧାନସଭାରେ 20-25 ଥର ପ୍ରଶ୍ନ ଉଠେଇଥିବି, କଲେକ୍ଟର ଏବଂ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ମାନଙ୍କୁ ଘେରାଉ କରିକିରି ଏ ପ୍ରଶ୍ନ ପଚାରିଥିବି। ସମସ୍ତେ ଗୋଟେ ୟୁନିଫର୍ମ ଉତ୍ତର, ସମସ୍ତେ ଗୋଟେ ସ୍କୁଲରେ ପାଠ ପଢିଛନ୍ତି। ସେ ଉତ୍ତର ହେଲା ମଦରୁ ରେଭିନ୍ୟୁ ଆସୁଛି। ଏ କଥା କହିକି ଲୋକଙ୍କୁ ହିପ୍ନୋଟାଇଜ କରାଯାଉଛି, ମଦରୁ ଏତେ ରାଜସ୍ୱ ବଢିଲା। ମୁଁ ପଚାରିବାକୁ ଚାହେଁ, ମଦରୁ ଯୋଉ ରାଜସ୍ୱ ବଢିଲା ତା ତୁଳନାରେ ମଦରେ କେତେ କ୍ଷତି ହଉଛି? ଓଡ଼ିଶାର ଜନଜୀବନ ବିପର୍ଯ୍ୟସ୍ତ ହଉଛି, ମା ଭଉଣୀମାନେ ସବୁଠାରୁ ବଡ ଅତ୍ୟାଚାର ଦଉଛନ୍ତି ଏବଂ ଲୋକ ଅଧିକରୁ ଅଧିକ ଗରିବ ହଉଛନ୍ତି। ମରେ ମରିବ, ଦରେ ଦରିଦ୍ର ହେବ। ଖାଲି ସେତିକି ନୁହେଁ, ପାରିବାରିକ, ସାମାଜିକ, ଗ୍ରାମୀଣ ସ୍ତରରେ ଭୟଙ୍କର ଅଶାନ୍ତି, ମାରପିଟ, ଦଙ୍ଗା, ମୋକଦ୍ଦମା ଏବଂ କ୍ରାଇମ ବଢୁଛି। ମଦ କାରଣରୁ କ୍ରାଇମ କଣ୍ଟ୍ରୋଲରେ ସରକାର ଯେତିକି ଖର୍ଚ୍ଚ କରୁଛନ୍ତି, ମଦର ରାଜସ୍ୱରୁ ସେ 10 ଗୁଣ ଅଧିକ। ଗୋଟେ ସର୍ବେକ୍ଷଣ ଅନୁସାରେ ଯେତେ ଆକ୍ସିଡେଣ୍ଟ ହଉଛି, ସମସ୍ତ ଦୁର୍ଘଟଣାର 95% ନିଶା କାରଣରୁ ହଉଛି। ଏବେ ମଦ ପିଇକି ଜଣେ ଲୋକ ଆସିଲେ ତମେ ତାକୁ 20,000 ଟଙ୍କା ଫାଇନ କରିଦେଇ ପାରୁଛ, କିନ୍ତୁ ମଦଟାକୁ ମ୍ୟାନୁଫ୍ୟାକ୍ଚରିଂ ସେଣ୍ଟର କାହିଁ ବନ୍ଦ କରୁନ? ମୁଁ ପଚାରିବାକୁ ଚାହୁଁଛି, ଯଦି ମଦ କାରଣରୁ ରାଜସ୍ୱ ଆସୁଛି, ତାହେଲେ ରାଜସ୍ୱ ଆସିବା ପାଇଁ ସ୍ମଗଲିଂ ପାଇଁ ବି ସରକାର ଲାଇସେନ୍ସ ଦିଅନ୍ତୁ। ଚୋରା ସୁନା, ଚୋରା ଗଞ୍ଜେଇ, ଚୋରା ଡ୍ରଗ୍ସ ଲାଇସେନ୍ସ ଦିଅନ୍ତୁ ଏବଂ ଲୋକମାନେ ଟେଣ୍ଡର ପକେଇବେ। ଯେମିତି ଆପଣ ଖାଦାନ ଅକ୍ସନ କରୁଛନ୍ତି, ସେମିତି ଲୋକମାନେ ଟେଣ୍ଡର ପକେଇବେ, ଆପଣ ଅକ୍ସନ ଡାକିବେ। ଜଣେ ପକେଇବ ଯେ ବର୍ଷକୁ ମୁଁ 10ଟା ମର୍ଡର କରିବି, କେତେ ଟଙ୍କା ନବ କୁହ, ରୟାଲିଟି ଫିକ୍ସ କର। 3ଟା ରେପ୍ କରିବି, 6ଟା ମର୍ଡର କରିବି, 5ଟା ଡକାୟତି କରିବି, ତୁମେ ରୟାଲିଟି ଫିକ୍ସ କରିଦିଅ, ସେଥିରେ ବହୁତ ରାଜସ୍ୱ ଆଦାୟ ହେବ। ସରକାରଙ୍କର ଏ ଯୁକ୍ତିର କୌଣସି ଆଧାର ନାହିଁ। କହୁଛନ୍ତି ଯେ ଆମେ ବନ୍ଦ କରିପାରୁନୁ ମଦକୁ ଏକ୍ସାଇଜ ଡିପାର୍ଟମେଣ୍ଟ ଦ୍ୱାରା, ତେଣୁ ତାକୁ ଲିଗାଲାଇଜ କରିବୁ। ମୁଁ ପଚାରିବାକୁ ଚାହେଁ, ପୋଲିସ ଡିପାର୍ଟମେଣ୍ଟ ଦ୍ୱାରା କଣ ସବୁ କ୍ରାଇମ ବନ୍ଦ ହେଇଛି? ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା କଣ ଜଙ୍ଗଲ ଚୋରି ବନ୍ଦ ହେଇଛି? ତାହେଲେ ହାତୀ ଦାନ୍ତ କାରବାର ଜଣେ କରିବ, ତାକୁ ବି ଟେଣ୍ଡର କର। ଏପରି ମାନେ ଅତ୍ୟନ୍ତ କୁତର୍କ ଦ୍ୱାରା ଓଡ଼ିଶା ସରକାର ନିଜ ଦୁର୍ବଳତାକୁ ଢାଙ୍କିବାକୁ ଚାହୁଁଛନ୍ତି। ଆଉ ବିଷାକ୍ତ ମଦ ବିକୁଥିବା ଲୋକଙ୍କ ସହିତ ମଧୁଚନ୍ଦ୍ରିକା ଚାଲିଛି।
ପଞ୍ଚାୟତରୁ ଆରମ୍ଭ କରିକିରି ସେକ୍ରେଟାରିଏଟ ପର୍ଯ୍ୟନ୍ତ ସର୍ବତ୍ର ବ୍ୟାପକ ଲାଞ୍ଚ କାରବାର ଚାଲିଛି। ବିନା ଲାଞ୍ଚରେ କିଛି କଥା ନାହିଁ। ପଲ୍ଲୀ ସଭା, ଗ୍ରାମ ସଭା ଏ ଯୋଉ ହେଉଥିଲା, ସେଟା 2017ରୁ ଓଡ଼ିଶା ସରକାର ବନ୍ଦ କରିଦେଲେ। ଗ୍ରାମ ସଭାରେ ପ୍ରକଳ୍ପ ଚୟନ ହେଉଥିଲା। ଦିଲ୍ଲୀରୁ ବା ଭୁବନେଶ୍ୱରରୁ ଲୋକଙ୍କ ଉପରେ ଯୋଜନା ଲଦି ଦିଆଯିବ ନାହିଁ, ପଲ୍ଲୀରେ ହିଁ ଯୋଜନା ପ୍ରସ୍ତୁତ ହେବ। ଏଇ ଗଣତନ୍ତ୍ର ଏଇ ଯୋଉ ମୂଳ ସ୍ପିରିଟକୁ ନବୀନ ପଟ୍ଟନାୟକ ସରକାର ହତ୍ୟା କରିଦେଲେ। କଣ କରାଗଲା ଯେ ବିଜେଡିର ନେତାମାନେ, କୁଜି ନେତାମାନେ ଯୋଉ ପ୍ରପୋଜାଲ ଦେଲେ, ତାକୁ ଜଣେ ସଚିବଙ୍କ ମୁହଁରେ କୁହା କରେଇକିରି ସେ ପ୍ରପୋଜାଲକୁ ଓଡ଼ିଶା ସରକାର ମଞ୍ଜୁରୀ ଦେଇଦେଲେ। ଓଡ଼ିଶା ସରକାର ହଜାର ହଜାର କୋଟି ଟଙ୍କା ମଞ୍ଜୁରୀ ଦେଲେ। ବେଳେବେଳେ ନବୀନ ବାବୁ ଆଗରୁ ଅନଲାଇନରେ ମଞ୍ଜୁରୀ ପ୍ରଦାନ କରୁଥିଲେ ଏବଂ ଏ ମଞ୍ଜୁରୀ ପ୍ରଦାନ କରାଯାଇଥିବା ପ୍ରକଳ୍ପ ପାଇଁ ଓଡ଼ିଶା ରାଜକୋଷକୁ ଲୁଟ୍ କରାଗଲା। ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କା ଦିଆଗଲା। ଇଏ ପ୍ରକଳ୍ପ ମଞ୍ଜୁରୀ ପାଇଁ ସାମ୍ବିଧାନିକ ବିଧି ବ୍ୟବସ୍ଥାର ଉଲ୍ଲଂଘନ କରାଗଲା। ବଜେଟାରୀ ପ୍ରୋଭିଜନ ନାହିଁ, ଗ୍ରାମ ସଭାରେ ପାସ୍ ହେଲା ନାହିଁ, ଏକ୍ଜିକ୍ୟୁଟିଭ ମଧ୍ୟ ପଲ୍ଲୀ ସଭାରେ ଚୟନ ହେଲେ ନାହିଁ। ଜଣେ ଜେଇ ଯେ ଦୁର୍ନୀତିରେ ନମ୍ବର 1 ରେକର୍ଡ କରିଥିବେ, ତାଙ୍କ ନାଁରେ ଏ କାମର ୱାର୍କ ଅର୍ଡର ଦିଆଗଲା। ଯେ ଏଇ କାମ କରିବେ, ବିଜେଡି ପାର୍ଟି ଫଣ୍ଡରୁ କେତେ ଦେବେ, ବିଜେଡି କର୍ମୀମାନଙ୍କୁ କେତେ ଦେବେ, ନିଜେ କେତେ ମାରିକି ଖାଇବେ, ଘରେ ବୋହୂଙ୍କୁ ଗହଣା ପିନ୍ଧେଇବେ, ଏସବୁ ଭାଗଟା ଦେଲା ପରେ ଆଉ କାମ ପାଇଁ 50% ବି ନାହିଁ। ତେଣୁ ବ୍ୟାପକ ହରଲୁଟ ହେଲା। 5ଟି କାମ ଗୁଡ଼ିକ ଓଡ଼ିଶାରେ ସବୁଠାରୁ ନିମ୍ନମାନର। ସ୍କୁଲମାନଙ୍କୁ କୁହାଗଲା, ତୁମେ ଖାଲି ବାଲିଗୋଡ଼ି କୋଉଠୁ କିଣିବ ଦେଖ, ବାକି କମ୍ପ୍ୟୁଟର କିଣା, ବିଲ୍ଡିଂ ତିଆରି, ରାସ୍ତା ତିଆରି ଏସବୁ ସେମାନେ କରିବେ, ଜେଇ କରିବେ। ଏବଂ ଏଇ କାମରେ ଏତେ ପଇସା ଖିଆ ଗଲା ଯେ କାମଟା ଉଦ୍ଘାଟନ ହେବା ପୂର୍ବରୁ ଫାଟି ଗଡ଼ଗଡ଼ ହେଇଗଲା, ମାଟି ଦବିଗଲା। ଇଏ 5Tଟା କଣ? ଏ 5ଟା ଟି କିଛି ନାହିଁ, ଟ୍ରାନ୍ସପାରେନ୍ସି ନାହିଁ। ଏଥିରେ ଗୋଟେ ଟିମ୍ ୱାର୍କ ଅଛି। ଲୁଟ୍ କରିବା ପାଇଁ, ଟିମ୍ ସ୍ପିରିଟରେ କାମ କରିବା ପାଇଁ 5T ପ୍ରଧାନ କାମ। ଏ କାମର ଯଦି ଗୋଟେ ଅଡିଟ୍ ହେବ, ତାହେଲେ ଡକାୟତିର ପରିମାଣଟା କମ ସେ କମ ସାମ୍ନାକୁ ଆସନ୍ତା। ନିର୍ବାଚନୀ ଖର୍ଚ୍ଚ ପାଇଁ ଓଡ଼ିଶା ସରକାର ଯଦି ଓଡ଼ିଶା ରାଜକୋଷକୁ ଏପରି ଭାବରେ ଲୁଟ୍ କରିବେ, ତାହେଲେ ଓଡ଼ିଶାର ସର୍ବନାଶ ହେବ। ଓଟ କଣ୍ଟା ଚୁବାଏ, କଣ୍ଟା ଗଛକୁ ଚୁବାଏ, ବବୁରି ଗଛକୁ ଚୁବାଇଲେ ତା ତାଳୁ କଣା ହେଇକିରି ସେ ରକ୍ତ ଝରେ। ରକ୍ତଟା ଓଟକୁ ମିଠା ଲାଗେ। ଓଟ ବିଚାର କରେ ଯେ କଣ୍ଟାଟା ବୋଧେ ମିଠା ଲାଗୁଛି, ତେଣୁ ଅଧିକ ଉତ୍ସାହରେ ଚୁବାଏ। ଫଳରେ ଏତେ କ୍ଷତାକ୍ତ ହେଇଯାଏ, ପରେ ସେଟା ଯନ୍ତ୍ରଣା ଦିଏ, ପୋଡ଼େ। ଓଡ଼ିଶାବାସୀ ବର୍ତ୍ତମାନ ଗୋଟେ କଣ୍ଟା ଚୋବେଇବାକୁ ଚୋବଉଛନ୍ତି। ଏ କଣ୍ଟା ଚୋବେଇବା କାରଣରୁ ତାଙ୍କ ଦେହରୁ ଝରୁଥିବା ରକ୍ତଟା ତାଙ୍କୁ ମିଠା ଲାଗୁଛି। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଏହିପରି ଭାବରେ ଓଡ଼ିଶା ଆଉ ବଞ୍ଚିବ କେମିତି, ଉଠିବ କେମିତି? ଓଡ଼ିଶା ତ ପଡ଼ିଗଲା, କୋମାରେ ପଡ଼ିଗଲା। ଦରିଦ୍ରତାର ସର୍ବନିମ୍ନ ସ୍ତରକୁ ଓଡ଼ିଶା ଚାଲିଗଲା, ବିହାର ତଳକୁ ଚାଲିଗଲା। ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି କିଛି ନାହିଁ। ଦିନ ଦ୍ୱିପହରେ ମର୍ଡର ହଉଛି, ଡକାୟତି ହଉଛି, ରେପ୍ ହଉଛି, ତା ପ୍ରତିକାର କରାଯାଇ ପାରୁନି। ଏ ଭଦ୍ରକରେ ଗୋଟେ ମୁସଲିମ ଝିଅ, ତା ପରିବାରକୁ କେତେ ଅତ୍ୟାଚାର କରାଯାଉଛି। ଏ ବାଲେଶ୍ୱରରେ ମର୍ଡର କରିଦିଆଗଲା। ଏପରି ଚତୁର୍ଦିଗରେ ଏସବୁ କାମ ଘଟି ଚାଲିଛି। ସ୍ତ୍ରୀ ଲୋକମାନେ ଅତ୍ୟାଚାର, ଗାଁ ଗହଳିରେ ନାରୀମାନଙ୍କର ଅତ୍ୟାଚାର ବହୁଗୁଣ ବଢିଯାଇଛି ଏବଂ ଓଡ଼ିଶା ସରକାର, ଓଡ଼ିଶାର ପ୍ରଶାସନ ଏହାର ପ୍ରତିକାର କରିବାକୁ ଆଜି ସମର୍ଥ ନାହିଁ। ପ୍ରଭାବଶାଳୀ ଲୋକମାନେ ପ୍ରଶାସନକୁ କବଳିତ କରିଛନ୍ତି। କେବଳ ଦୁର୍ବଳ ଉପରେ ଓଡ଼ିଶା ସରକାର ଯମ, ସବଳର ଦାସ, ଦୁର୍ବଳର ଯମ। ଓଡ଼ିଶା ସରକାର ହେଲେ ସବଳର ଦାସ, ଦୁର୍ବଳର ଯମ। ସେଥିପାଇଁ ଓଡ଼ିଶାର ଯୁବ ସମାଜ ଆଜି ତ୍ରାହି ତ୍ରାହି ଡାକ ଚାହୁଁଛି। ବିଜୁ ଯୁବ ବାହିନୀ ନାମରେ ଯୁବକମାନଙ୍କୁ ପଥଭ୍ରାନ୍ତ କରିବାର ଚେଷ୍ଟା କରାଗଲା। ଖିଆ ପିଆ ଦେଇକରି, ମଦ ମାଂସ ଦେଇକରି ତାଙ୍କୁ ପ୍ରଲୁବ୍ଧ କରାଗଲା। କୁଆଡ଼େ ଗଲା ବିଜୁ ଯୁବ ବାହିନୀ? ଇଏ ଗୋଟେ ନୂଆ କୌଶଳ। 2500 ବର୍ଷ ତଳେ ପାରସ୍ୟରେ ଜଣେ ରାଜା ଥିଲେ। ସେ ରାଜା ଥରେ ପ୍ରଜା ବିଦ୍ରୋହ ହେଲା। ପାତ୍ର ମନ୍ତ୍ରୀ ପରିଷଦ ବସିଲେ। ସେମାନେ କହିଲେ, କେତେ ସୈନ୍ୟ କୋଉଠିକି ପ୍ରେରଣ କରାଯିବ, କଣ କରାଯିବ? ରାଜା କହିଲେ, ନାଇଁ, ମୋଟେ ସୈନ୍ୟ କ୍ଷୟ କରିବାନି, ରକ୍ତ ବୁହାଇବା ନାହିଁ, ଗୋଟେ କୌଶଳରେ ତାକୁ ଦମନ କରିଦେବା। କହିଲେ, କିପରି? ରାଜା କହିଲେ, ରାଜ୍ୟ ସାରା ବାର ଖୋଲିଦିଅ, ମଦ ମାଂସ ଭର୍ତ୍ତି କରିଦିଅ ଏବଂ ଯୁବତୀ ସୁନ୍ଦରୀ ଲୋକମାନଙ୍କୁ ଆଣି ସେଠି ଭର୍ତ୍ତି କର। 18ରୁ 40 ବର୍ଷ ଭିତରର ସମସ୍ତ ବ୍ୟକ୍ତିମାନଙ୍କୁ ସେଠି ମାଗଣାରେ ମଦ, ମାଗଣାରେ ମାଂସ, ମାଗଣାରେ ନାରୀ ଉପଭୋଗର ସୁଯୋଗ ମିଳିବ, ଏଇଟା ପ୍ରଚାର କରିଦିଅ। ବିଦ୍ରୋହ 2 ମାସରେ ଦମନ ହେଇଗଲା, ଆପେ ବନ୍ଦ ହେଇଗଲା। କାରଣ ବିଦ୍ରୋହର ଯୋଉ ମୂଳ ଶକ୍ତି, ସ୍ପିରିଟ, ତାରୁଣ୍ୟ ଶକ୍ତି, ସେ ଖତମ ହେଇଗଲେ। ସେ ତାଙ୍କ ମେରୁଦଣ୍ଡ ଭାଙ୍ଗିଗଲା ଭୋଗ ଲିପ୍ସାରେ। ସେଥିପାଇଁ ଓଡ଼ିଶାରେ ଆଜି ସେପରି ବ୍ୟବସ୍ଥା ଓଡ଼ିଶା ସରକାର କରିଛନ୍ତି ଏବଂ ବିଜୁ ଯୁବ ବାହିନୀକୁ ପଥଭ୍ରଷ୍ଟ କରିକିରି ସେମାନଙ୍କୁ ଖତମ କରିଦିଆଗଲା। ଯୁବ ଶକ୍ତିର ଯୋଉ ପ୍ରେରଣା, ସେ ଖତମ କରିଦିଆଯାଉଛି। ଶାନ୍ତିପ୍ରିୟ ଓଡ଼ିଶା ଆଜି ଅଶାନ୍ତିର ଶିକାର ହେଇଛି। ନବୀନ ସରକାରରେ ଇଏ ଓଡ଼ିଶାଟା ଅପରାଧୀମାନଙ୍କର ଭୂସ୍ୱର୍ଗ ପାଲଟି ଯାଇଛି। ଦଳର, ବିଜେଡି ଦଳର ପ୍ରତ୍ୟକ୍ଷ ପ୍ରରୋଚନାରେ ରାଜ୍ୟରେ ହତ୍ୟା, ଧର୍ଷଣ, ରାଜନୈତିକ ପ୍ରତିଶୋଧ ପାଇଁ ହତ୍ୟା, ଲୁଣ୍ଠନ ଭଳି ସଙ୍ଗୀନ ଘଟଣା ଘଟୁଛି। ଶାସକ ଦଳର ନେତା ମନ୍ତ୍ରୀଙ୍କ ଇଙ୍ଗିତରେ ଏସବୁ ହେଉଛି। କେତେ କେତେ ଏମଏଲଏ ମାନେ ଏପରି ଅପରାଧରେ କେତେ କେତେ ମନ୍ତ୍ରୀମାନେ ଏପରି ଅପରାଧରେ ଜଡ଼ିତ ଥିବାର ଖବର ଆସୁଛି, କିଛି କାର୍ଯ୍ୟାନୁଷ୍ଠାନ ନାହିଁ। କୌଣସି କୌଣସି ମନ୍ତ୍ରୀ ବା ଏମଏଲଏ ମାନଙ୍କ ଘରେ କୌଣସି କୌଣସି ଶବ ବାହାରୁଛି, ହତ୍ୟା ହେଇଯାଉଛି। ତାର କାରଣ ବନ୍ଦ ଅଛି, ତାର କାରଣ ମଧ୍ୟ ଜଣା ପଡୁନାହିଁ। କଣ ପାଇଁ ଏମାନଙ୍କୁ ପ୍ରୋତ୍ସାହନ ଦିଆହଉଛି? ଆଇନ ତା ନିଜ ବାଟରେ ଯିବ ବୋଲି କହୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏ ଟ୍ରିପଲ ମର୍ଡର, ମମିତା ମେହେର ହତ୍ୟାକାଣ୍ଡ, ମାଧବୀ ଲତା ହତ୍ୟାକାଣ୍ଡ, ସ୍ମିତା ରାଣୀ ପରୀ ଅପହରଣ, କେନ୍ଦ୍ରାପଡ଼ା ଗଣଧର୍ଷଣ, କୁନ୍ଦୁଲି ଘଟଣା, ନିମାପଡ଼ାରେ ଜିଲ୍ଲା ପରିଷଦଙ୍କ ଆତ୍ମହତ୍ୟା, ଏସିଏଫ୍ ସୌମ୍ୟରଞ୍ଜନଙ୍କ ରହସ୍ୟଜନକ ମୃତ୍ୟୁ, ନବ ଦାସଙ୍କ ହତ୍ୟା ଭଳି ଘଟଣାର ପର୍ଦ୍ଦାଫାଶ କରିବାକୁ କାହିଁକି ସାହସ କରୁନାହାନ୍ତି? କାହିଁକି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ପରି ଦେଶ ସେବକ ମୟାନ ତପସ୍ୱୀକୁ ହତ୍ୟା କରାଯିବା ପରେ ତାର ସତ୍ୟତା ଜନସାଧାରଣଙ୍କ ସାମ୍ନାକୁ ଆଣିଲେ ନାହିଁ? ପ୍ରକୃତ ମାଷ୍ଟର ମାଇଣ୍ଡ କିଏ ଆଜି ପର୍ଯ୍ୟନ୍ତ ତାକୁ କାହିଁ ଖୁଲାସ କଲେ ନାହିଁ? କାରଣ ଏଥିରେ ତାଙ୍କ ଦଳର ଗୁମର ଫିଟିଯିବ। ଓଡ଼ିଶାବାସୀ ଚାହାନ୍ତି ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚିତ ହେଉ। ବିଜେଡି ସାଂସଦ ବିଧାୟକମାନଙ୍କ ନାଁରେ ଯେଉଁ ସବୁ ଅପରାଧର ତାଲିକା ଅଛି, ସେ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ଦାୟିତ୍ୱ ନେଇକରି 4.5 କୋଟି ଓଡ଼ିଶାବାସୀଙ୍କର ବିଶ୍ୱାସକୁ ଫେରାଇ ଆଣିବେ କି? ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଗଞ୍ଜାମରେ 90ରୁ ଅଧିକ ରାଜନୈତିକ ହିଂସା ହେଲାଣି। ଏ ବିଷୟରେ କଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ? ମହିଳା ବଳାତ୍କାର ହଉ ବା ହତ୍ୟା ହଉ, ରାଜ୍ୟରେ ଡ୍ରଗ୍ସ କାରବାର ଆଜି ସୀମାତିରିକ୍ତ ହେଇଛି। ଆମ ବାଲେଶ୍ୱରରେ ଜଳେଶ୍ୱର ତ ଡ୍ରଗ୍ସର ପେଣ୍ଠ। ଏଠି ତ ଜଣେ ପୁଲିସ ଥିଲେ, ଡ୍ରଗ୍ସ କାରବାରରେ ଧରା ପଡ଼ିଲେ, 5 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ, 2 ଲକ୍ଷ ପାଇଥିଲେ। ସାରା ଭିଡିଓ କ୍ଲିପ୍ ମୁଁ ସେ ସମୟର କଲେକ୍ଟର, ଏସପି, ଡିଜି ଏମାନଙ୍କୁ ପଠେଇଥିଲି, ହୋମ ସେକ୍ରେଟାରୀଙ୍କୁ ପଠେଇଥିଲି, ଚିଠି ଲେଖିଥିଲି, ଫୋନରେ କଥା ହେଇଥିଲି। ତାକୁ ସସ୍ପେଣ୍ଡ କରିଦେଲେ। ତାକୁ ଭିତରକୁ ପଠେଇବା ପାଇଁ ଯେତେବେଳେ କଥା ଉଠିଲା, ମୁଁ କହିଲି ସାଧାରଣ ଲୋକ ଏପରି କରିଥିଲେ କଣ ହେଇଥାନ୍ତା? ନା, ଠିକ ଅଛି, ଆମେ ପୋଲିସ ତ ସବୁ ପ୍ରମାଣ ସଂଗ୍ରହ କରିସାରି କରିବୁ, ନିଜେ ଡିଜି ମତେ କହିଛନ୍ତି। କିନ୍ତୁ କିଛି ତ ହେଲାନି। ଏସପି ବି କହିଥିଲେ, କିଛି ତ ହେଲାନି। ମାନେ ବଡ ବଡିଆଙ୍କୁ ପ୍ରୋଟେକ୍ସନ, ବଡ ଅପରାଧୀଙ୍କୁ ପ୍ରୋଟେକ୍ସନ, ଛୋଟ ଅପରାଧୀଙ୍କୁ ସବୁ ପ୍ରକାର ସୁଯୋଗ ଦିଆଯାଉଛି। ଏଟା ବନ୍ଦ ହେଇଯାଉଛି। ଠିକ ସେହିପରି ନାବାଳିକା ଅପହରଣ, ଅନ୍ୟାନ୍ୟ ଭୟଙ୍କର ଅପରାଧରେ ପ୍ରମାଣ ନଷ୍ଟ କରିକିରି ଓଡ଼ିଶା ସରକାର ତାଙ୍କୁ ସ୍ୱଚ୍ଛ କରିବା ପାଇଁ ଚେଷ୍ଟା କରିଥିବାର ବହୁ ଉଦାହରଣ ଅଛି। ଏ ଦେଶରେ, ଏ ରାଜ୍ୟରେ ଅଗଣତାନ୍ତ୍ରିକ ବ୍ୟବସ୍ଥା ଚାଲିଛି। ଜଣେ ଜଣେ ସଚିବଙ୍କ ଅଧସ୍ତନ କର୍ମଚାରୀ ଭାବରେ ଏମଏଲଏ ମନ୍ତ୍ରୀମାନଙ୍କୁ ବ୍ୟବହାର କରାଯାଉଛି। ଇଏ ଓଡ଼ିଶାବାସୀଙ୍କୁ ଅପମାନ। ଲୋକମାନେ ଯାହାକୁ ଭୋଟ ଦେଇକି ପଠେଇଲେ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଲୋକପ୍ରତିନିଧିମୂଳକ ଶାସନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଲୋକପ୍ରତିନିଧିମୂଳକ ଶାସନକୁ ହତ୍ୟା କରିକି ସଚିବଙ୍କ ଆଧାରରେ ଶାସନ ଚଲେଇବା ଇଏ ଅତ୍ୟନ୍ତ ଘୃଣ୍ୟ, ଜଘନ୍ୟ ଏବଂ ନିନ୍ଦନୀୟ। ଇଏ ଗଣତନ୍ତ୍ରର ହତ୍ୟା ସହିତ ସମାନ। ତାଙ୍କ ଚେୟାର ଟେବୁଲ ପକେଇବା ପାଇଁ ବର୍ତ୍ତମାନ ଆମର ମନ୍ତ୍ରୀମାନେ ବଡ ଆଗ୍ରହରେ ଅଛନ୍ତି, କାରଣ ଜୀବିକା ଉପାର୍ଜନ କରିବା ପାଇଁ କ୍ଷମତା ନିଶାରେ ପାଗଳ ଆମ ଏମଏଲଏ ମନ୍ତ୍ରୀମାନେ ଶାସକ ଦଳର ଏପରି ଅପରାଧକୁ ଆନନ୍ଦରେ ସ୍ୱୀକାର କରୁଛନ୍ତି ଏବଂ ଓଡ଼ିଶାବାସୀଙ୍କର ବିଶ୍ୱାସ ଭଙ୍ଗ କରୁଛନ୍ତି। ଏବଂ ସେମାନେ ସଚିବଙ୍କର ରାସ୍ତା ସଫା କରିବା ପାଇଁ ତାଙ୍କ ପାଇଁ ଯାଇକରି ସର୍କିଟ ହାଉସରେ 15 ଦିନ, 20 ଦିନ, 25 ଦିନ ଲେଖାଏଁ ରହିକରି ତାଙ୍କ ମିଟିଂ ଆୟୋଜନ କରିବା, ଗାଡି ଘୋଡ଼ା ନିୟନ୍ତ୍ରଣ କରିବା, ତାଙ୍କ ଫୁଲତୋଡ଼ା ବ୍ୟବସ୍ଥା କରିବା, ଏଇ କାମରେ କିପରି ଆଗ୍ରହ ଲାଗିଛନ୍ତି, ଏଥିରୁ ଦେଖିଲେ ଜଣା ପଡ଼ିଯାଏ ଯେ ରାଜ୍ୟର ଶାସନ କୋଉ ଜାଗା ଗଲାଣି। ଠିକାଦାରମାନଙ୍କୁ ବାହାରୁ ଆଣିକିରି ଶାସନ କରିବା ପାଇଁ ନବୀନ ସରକାର ଲାଗିଛନ୍ତି। ବାହାରର ସଚିବ, ବାହାରର ଠିକାଦାର, ବାହାରର ବ୍ୟବସାୟୀ, ଓଡ଼ିଶା ମରୁ। ଓଡ଼ିଶାକୁ ତ ଚିଟଫଣ୍ଡରେ ଲୁଟିଲେ, ଓଡ଼ିଶାକୁ ତ ଖଣି ଖାଦାନରେ ଲୁଟିଲେ, ଲକ୍ଷ ଲକ୍ଷ କୋଟି ଟଙ୍କାର ଖଣି ଚୋରି କଲେ। ଏବଂ ଯେଉଁ ଓଡ଼ିଶା ଆଜି ନରେନ୍ଦ୍ର ମୋଦୀଙ୍କ ସରକାରଙ୍କ ଖଣି ନୀତି କାରଣରୁ ବର୍ଷକୁ 70,000 କୋଟି ପାଖାପାଖି ଟଙ୍କା ଖାଲି ଖଣି ରୟାଲିଟି ପାଉଛି। ଡିଏମଏଫ ଫଣ୍ଡ କୁଆଡେ ଗଲା? ସେ ଫଣ୍ଡ ବି ଦଳୀୟ ଭିତରେ ବିତରଣ ହଉଛି। ଏହିପରି ଭାବରେ ଓଡ଼ିଶାକୁ ଲୁଟ୍ କରିବା ପାଇଁ ନବୀନ ସରକାର ଲାଗି ପଡ଼ିଛି। ମାଗଣାରେ ମିଳୁଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଁ ବିଜେଡିର ଦଲାଲ ମାନେ ଏବଂ ଅଫିସର ମାନେ 15-20 ହଜାର ଟଙ୍କା ମାଗୁଛନ୍ତି। 14% ଓଡ଼ିଆ ଏବେ ବି ବେଘର ଅଛନ୍ତି। କଣ ପାଇଁ ଏତେ ଘର ଦିଆଗଲା? ଏ ବର୍ଷ ବି 9 ଲକ୍ଷ ପାଖାପାଖି ଘର ଓଡ଼ିଶା ପାଇଛି। ବାଲେଶ୍ୱର ଜିଲ୍ଲା ବି ପାଖାପାଖି 95,000 ଘର ପାଇଛି। ତାପରେ ବି ଏତେ ଲୋକ ଘର କାହିଁକି ପାଇଲେନି? ଏ ଘରର ବ୍ୟାପକ ଦୁର୍ନୀତି ହେଇଛି। ଟଙ୍କା ଖାଲି ନଉନାହାନ୍ତି, ଅନେକ ଫଲ୍ସ ଘର ବି ଦିଆଯାଇଛି। କେତେ ଏମିତି ଧରା ପଡ଼ିଲେଣି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଶୂନ୍ୟ। ପଶ୍ଚିମ ଓଡ଼ିଶାରେ 6ଟା ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ କାହିଁ ବାଦ କରିଦେଲେ? କଣ ସେମାନେ ଅପରାଧ କଲେ? ତାଙ୍କର ଦୋଷ କଣ ହେଲା? ମାନ୍ୟବର ମୁଖ୍ୟମନ୍ତ୍ରୀ ଜବାବ ଦେବେ କି? ସେଠୁ କଣ ଭୋଟ କମିଗଲା କି? କଣ ମୁଖ୍ୟମନ୍ତ୍ରୀ କରିବେ? 2021ରେ ପଶ୍ଚିମ ଓଡ଼ିଶାରେ ବ୍ୟାପକ ମରୁଡ଼ି ହେଇଥିଲା। ବ୍ୟାପକ ମରୁଡ଼ି ପରେ ବି ଫସଲ ବୀମା ତାଙ୍କୁ କାହିଁ ମିଳିଲାନି? ତ ଓଡ଼ିଶା ସରକାରଙ୍କର ଦାୟିତ୍ୱ। କେନ୍ଦ୍ର ସରକାର ତ ବ୍ୟବସ୍ଥା କରିଛନ୍ତି।
ଓଡ଼ିଶା ସରକାର ତାକୁ ଏକ୍ଜିକ୍ୟୁଟ କରିବେ। ସବୁ ତ ରାଜ୍ୟ ସରକାରଙ୍କ ମାଧ୍ୟମରେ ଫଣ୍ଡ ଆସୁଛି। ଓଡ଼ିଶା ସରକାର କାହିଁକି ସେମାନେ ବୀମା ପାଇଲେନି, ତାର ବିଷୟ ବତେଇବେ କି? ଜଳସେଚନ ପାଇଁ ଓଡ଼ିଶା ସରକାର ପ୍ରତିଶ୍ରୁତି ଦେଇଥିଲେ। ଏବେ ଓଡ଼ିଶା ସରକାର 2009 ମସିହା ସୁଦ୍ଧା 35%, 39% ଜଳସେଚନ କରିବେ ବୋଲି ବାରମ୍ବାର ପ୍ରତିଶ୍ରୁତି ଦେଲେ ପରେ ବି 23 ବର୍ଷର ଶାସନରେ 23% ଜଳସେଚନ କାହିଁକି ହେଇପାରିନି, ତାର ଜବାବ ଦେବେ କି? ଶହ ଶହ ନଦୀ, ବିସ୍ତୀର୍ଣ୍ଣ ସମୁଦ୍ର ବେଳାଭୂମି, ଅନେକ ଜଳଭଣ୍ଡାର, କେତେ ପ୍ରକାର କୃତ୍ରିମ ହ୍ରଦ, ଏସବୁ ଥାଉଁ ଥାଉଁ ଓଡ଼ିଶା କାହିଁକି ଆଜି ଜଳସେଚନରେ ଏତେ ପଛରେ ଅଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ତାର କୌଣସି ଉତ୍ତର ଦେଇପାରିବେ କି? ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାରରେ ମାଗଣା ଚାଉଳ ମିଳୁଛି, ତାପରେ ବି ସବୁ ଲୋକଙ୍କୁ ଚାଉଳ ମିଳିନାହିଁ। ଶହ ଶହ ଲୋକଙ୍କ ତାଲିକା ମୋ ପାଖରେ ଅଛି। ମୁଁ ଗୋଟେ ଲୋକ ତୁଳସୀ ସିଂ ବୋଲି ଗୋଟେ ପ୍ରାୟ 80 ବର୍ଷର ବୁଢୀ, ପାହାଡ଼ ପାଖରେ ଏ ଦୋସିଳା ପଞ୍ଚାୟତରେ ଅଛି, ଗୋଟେ ପଲିଥିନ୍ ଟାଣି କୁଡ଼ିଆ କରି, ସେ ପଲିଥିନ୍ ବି ମୁଁ ଦେଇଛି ତାଙ୍କୁ ଆଣିକି। ମୁଁ ତାର ଚାଉଳ କାର୍ଡ ବି ଦେଇନାହାନ୍ତି, କାର୍ଡ ଥିଲା ତାର କାଟିଦେଲେ, ତାକୁ ଭତ୍ତା ବି ଦଉନାହାନ୍ତି। ସେ ଲୋକ ବଞ୍ଚିବ କେମିତି? ଭିକ ମାଗିତେ ବି ଯାଇପାରୁନି ସେ। ତାକୁ ମୁଁ ଆଣିକି ବିଡିଓଙ୍କ ପାଖରେ ପହଞ୍ଚେଇଲି, ତାକୁ ଧରିକି ଆଣିଲୁ, ଦି ଦି ଥର ବିଡିଓ ପାଖରେ ପହଞ୍ଚେଇଲୁ, ତା ସାର୍ଟିଫିକେଟ କରାଗଲା। ତାପରେ ବି ଆଜି ପର୍ଯ୍ୟନ୍ତ ସେ ଭତ୍ତା ଟଙ୍କାଟିଏ ପାଇଲା ନାହିଁ ବା ଚାଉଳ ପାଇଲା ନାହିଁ। ଏବେ ସେ ଚାଲିକି ବି ଯାଇପାରୁନି। ତା ଘରେ କିଏ ଯାଇକି ପହଞ୍ଚେଇଲେ, ଚାଉଳ ଭାତ ଦେଲେ ସେ ଖାଇବ, ନହେଲେ ସେ ମରିବ। ଅନାହାର ମୃତ୍ୟୁକୁ ଅସ୍ୱୀକାର କରିପାରିବେନି ଓଡ଼ିଶା ସରକାର। ଖାଦ୍ୟ ବିନା ଏଠି ବହୁତ ଲୋକ ମରୁଛନ୍ତି ତୁଳସୀ ସିଂ ଭଳିଆ। ଓଡ଼ିଶାରେ ଏକ ତୃତୀୟାଂଶ ମହିଳା ଆଜି ରକ୍ତହୀନତାର ଶିକାର, ଅଧିକାଂଶ ଶିଶୁ ପୁଷ୍ଟିହୀନତାର ଶିକାର। ପୁଷ୍ଟିହୀନତାରେ ଓଡ଼ିଶା ହୁଏତ ମାନେ ପ୍ରଥମ ହେଇପାରେ। ଏବେ ଏ ଅପପୁଷ୍ଟିର କାରଣ କଣ? ଓଡ଼ିଶା ସରକାର ଏତେ ପୋଷଣ ଯୋଜନାରେ କେନ୍ଦ୍ର ସରକାର ଦଉଛନ୍ତି, ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ ପ୍ରସୂତି ମା ମାନଙ୍କୁ ଦିଆହଉଛି, ତାପରେ ଅପପୁଷ୍ଟିର କାରଣ କଣ? ରକ୍ତହୀନତାର କାରଣ କଣ? ଏ ସମସ୍ୟାକୁ ସମାଧାନ କରିବା ପାଇଁ ଓଡ଼ିଶା ସରକାର କି ପଦକ୍ଷେପ ନେଇଛନ୍ତି? ଅଙ୍ଗନବାଡି ମାନଙ୍କରେ ବି ଏ ଅପପୁଷ୍ଟି ପାଇଁ ବିଭିନ୍ନ ବ୍ୟବସ୍ଥା କେନ୍ଦ୍ରୀୟ ଯୋଜନାରେ ଅଛି, ସେସବୁ ବି ଠିକ ଠାକ ଭାବରେ କାର୍ଯ୍ୟକାରୀ ହେଇପାରୁନାହିଁ। ବ୍ୟାପକ ଅର୍ଥ ବାଟମାରଣା ହଉଛି। କେତେ ଅଙ୍ଗନବାଡି ଆମେ ଧରିଲୁଣି, 7ଟା ପିଲା ରହିକି 53 ପିଲାର ବିଲ୍ କରିଛନ୍ତି ଫତେପୁରରେ। ସେହିପରି ଧୌସିଳାରେ ଜାଲ ଦସ୍ତଖତ କରି ଟଙ୍କା ଉଠେଇଥିଲେ। ଏପରି କେତେ ଜାଗାରେ ଯୋଉଠି ଜାଲ ଦସ୍ତଖତ ଟଙ୍କା ଉଠାଉଛନ୍ତି, ଧରା ପଡ଼ିଲା ପରେ ସେ ଆକାଉଣ୍ଟରେ ସେ ସେଠୁ ୱାର୍ଡ ମେମ୍ବରକୁ ବାଦ କରିଦେଇକି ଆଉ ଜଣକୁ ଚେଞ୍ଜ କରିଦଉଛନ୍ତି। ଇଏ କଣ? ସରପଞ୍ଚକୁ କରିଦଉଛନ୍ତି। ମାନେ ଚୋରିଟାକୁ ଜଷ୍ଟିଫାଏ କରିବା ପାଇଁ ଓଡ଼ିଶା ପ୍ରଶାସନ ତାକୁ ପ୍ରୋତ୍ସାହନ ଦଉଛି। ସରକାରୀ ଡାକ୍ତରଖାନାରେ ଅଧିକାଂଶରେ ଡାକ୍ତର ନାହାନ୍ତି। ଅଧିକାଂଶ ଜାଗାରେ ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି, ସେଥିରେ ତାଙ୍କୁ ପଇସା ପେମେଣ୍ଟ ହଉନି, ତାଙ୍କୁ ବାହାରୁ କିଣିବାକୁ ପଡୁଛି ଔଷଧ। କିନ୍ତୁ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନାରେ 5 ଲକ୍ଷ ଟଙ୍କାର ବ୍ୟବସ୍ଥା ଥିବା ସତ୍ତ୍ୱେ ଓଡ଼ିଶା ସରକାର ତ କାହିଁ ସ୍ୱୀକାର କରୁନାହାନ୍ତି? ୟା ସହିତ ମ୍ୟାଚ୍ କରିକି ତାକୁ କର ବୋଲି ବି କେନ୍ଦ୍ର ସରକାର ଅନୁଦାନ ଅନୁମତି ଦେଇ ସାରିଛନ୍ତି।
ଷ୍ଟିକ୍ ଅପ୍ କରିବେ କି ଯେ ପ୍ରେସମିଟ୍ରେ ଆପଣ ଏଣ୍ଟାୟାର ଓଡ଼ିଶାର କଥାଟା କହୁଛନ୍ତି, ତାପରେ ଆପଣଙ୍କର ମେନ୍ ଭ୍ୟୁଜଟା କଣ?
ମୁଁ ସାରିଦିଏ କହିବି।
ଏଣ୍ଟାୟାର ସ୍କିମ୍ଟା ଉପରେ କରୁଛନ୍ତି, ପ୍ରେସମିଟ୍ରେ କୋଉଟା ଲେଖିବା ଆମେ ଟୋଟାଲ ଷ୍ଟୋରିଟା ଆପଣ କହୁଛନ୍ତି ଓଡ଼ିଶାର ଯେତେ ସ୍କିମ୍ ଉପରେ ଦୁର୍ନୀତି ଯାଇଛି, ଆମର ନିର୍ଦ୍ଦିଷ୍ଟ କଣ ଆମେ ପାଇଛୁ।
ଆଜ୍ଞା, ପ୍ରଥମ କଥା ହେଉଛି ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଚରମ ସୀମା ସ୍ପର୍ଶ କରିଛି। ଦ୍ୱିତୀୟ କଥା ହେଲା ଯେ ଓଡ଼ିଶାରେ ଚାଷୀ ଆଜି ସବୁଠୁ ବିପଦଗ୍ରସ୍ତ। ବାଲେଶ୍ୱର ସମେତ ଓଡ଼ିଶାରେ ଜଳସେଚନ ପୁରା ଫେଲ୍। 37 ଭାଗ ଜମିକୁ ଜଳସେଚନ କରିବାକୁ କହିଥିଲେ ବି 22 ଭାଗ ଜମି ଆଜି ପର୍ଯ୍ୟନ୍ତ ହେଇନି, ଯାହା ପାଇଁ ଆମକୁ ଆଳୁ ବାହାରୁ ଆଣିବାକୁ ପଡୁଛି, ପିଆଜ ମହାରାଷ୍ଟ୍ରରୁ ଆଣିବାକୁ ପଡୁଛି, ଆନ୍ଧ୍ରରୁ ବିଭିନ୍ନ ପ୍ରକାର ମାଛ ଫାଛ ଆମଦାନୀ କରିବାକୁ ପଡୁଛି। ଓଡ଼ିଶା ସମସ୍ତ ବିଷୟରେ ଆଜି ପରନିର୍ଭର ହେଇଛି। ଓଡ଼ିଶା ନିଜ ପାଦରେ ଛିଡ଼ା ହେଇପାରୁନି। ସେଥିପାଇଁ କୃଷି ଆଉ କୃଷକର ଆୟ ଆଜି ଓଡ଼ିଶାର ସର୍ବନିମ୍ନ, ସାରା ଭାରତବର୍ଷରେ ସବା ତଳେ ଅଛି। ମନରେଗାରେ ବ୍ୟାପକ ଦୁର୍ନୀତି କରିକି ଯେତିକି କାମ କରୁଛନ୍ତି, ତାଠୁ ଫଲ୍ସ ମଷ୍ଟର ରୋଲ କରିକି ଦେଖାଯାଇଛି। ଓଡ଼ିଶାର ଲକ୍ଷ ଲକ୍ଷ ଯୁବକ ଆଜି ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ଯଦିଓ ଓଡ଼ିଶାରେ ଅନେକ ପ୍ରକାର ସୁଯୋଗ ଅଛି, କିନ୍ତୁ ଓଡ଼ିଶାର ଲୋକମାନେ ଆଜି ଦାଦନ ଖଟିବା ପାଇଁ ଯାଉଛନ୍ତି। ଆଉ ଓଡ଼ିଶାରେ ପଲ୍ଲୀ ସଭା, ଗ୍ରାମ ସଭାକୁ ହଟେଇ ଦେଇକରି ଡିପାର୍ଟମେଣ୍ଟାଲି ସବୁ କାମ କରିକି ବ୍ୟାପକ ପଇସା ବାଟମାରଣା ହେଉଛି। କେନ୍ଦ୍ରୀୟ ଅନୁଦାନ ବି ଯାହା ଆସୁଛି, ତାକୁ ବି କୋଉଠି କୋଉଠି 5Tକୁ ଏଠିକୁ ସେଠୁ ନେଇଯାଉଛନ୍ତି। ପଞ୍ଚାୟତର ଯେଉଁ ଭାଗ ତାକୁ 5Tକୁ ଦେଇଦେଲେ। ସେଇଥିପାଇଁ ବଡ଼ ବିପଜ୍ଜନକ ଅବସ୍ଥା। ପଞ୍ଚାୟତ ଗୁଡ଼ିକ ରୁଗ୍ଣ ଅବସ୍ଥାରେ ରହିଲେ। ପଞ୍ଚାୟତ ଗ୍ରାମ ସଭା ଯଦି ରୁଗ୍ଣ ହେଲା, ତାହେଲେ ଗଣତନ୍ତ୍ର ମରିଗଲା ଏବଂ ଲୋକମାନଙ୍କର ଜୀବନ ମଧ୍ୟ ଖରାପ ହେଲା। ଆଉ ସବୁଠୁ ବଡ଼ କଥା ହେଉଛି ଓଡ଼ିଶାରେ ବିଶେଷ କରି ରେମୁଣା, ଜଳେଶ୍ୱର, ଭୋଗରାଇ ଏଠି ବାଲି ଖାଦାନ ଗୁଡ଼ିକ ଚୋରାରେ ଚାଲୁଛି। ବାଗୁଡ଼ି ଅନ୍ୟ ଅଞ୍ଚଳରେ ପଥର ଖାଦାନ ଚୋରାରେ ଚାଲୁଛି। ୟାର କିଛି ପ୍ରତିକାର କରାଯାଇ ପାରୁନାହିଁ। ବେଆଇନ ଇଟା ଭାଟି ପରିବେଶକୁ ଭୟଙ୍କର ଭାବରେ ପ୍ରଦୂଷିତ କରିଛି। କେତେ କାରଖାନା ମଧ୍ୟ ପ୍ରଦୂଷଣ ନିୟମକୁ ମାନୁନାହାନ୍ତି, ଟ୍ରିଟମେଣ୍ଟ ପ୍ଲାଣ୍ଟ ଲଗାଉନାହାନ୍ତି, ପଇସା ଖର୍ଚ୍ଚ କରୁନାହାନ୍ତି। ଫଳରେ ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ ଚରମ ପର୍ଯ୍ୟାୟକୁ ଯାଇକରି ମାନବ ଏବଂ ପଶୁମାନଙ୍କର ସ୍ୱାସ୍ଥ୍ୟକୁ ବିପନ୍ନ କରିସାରିଛି। ଏ ପରିସ୍ଥିତିର ମୁକାବିଲା କରିବା ପାଇଁ ଓଡ଼ିଶା ସରକାର ବା ଆମ ଜିଲ୍ଲା ପ୍ରଶାସନର କୌଣସି ଯୋଜନା ନାହିଁ। ଏଥିପାଇଁ ଯେ ଏ ପ୍ରଦୂଷଣକାରୀମାନେ ବିଜେଡି ପାର୍ଟିକୁ ପଇସା ଦେଉଛନ୍ତି। ବସ୍ତା ବ୍ଲକରେ ସାହାଡ଼ା ପଞ୍ଚାୟତରେ 90 ଜଣ ଯୋଗ୍ୟ ହିତାଧିକାରୀ, ଯାହାଙ୍କ ନାମ ତାଲିକାଭୁକ୍ତ ଥିଲା, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ କରାଯାଇଛି, ଯାହାର ତାଲିକା ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଏବେ ଦେଇଦେବି। ଅବାଧ ଗୋ ଚାଲାଣ ଆଉ ଗୋହତ୍ୟା ସର୍ବତ୍ର ଚାଲିଛି, ବାଲେଶ୍ୱର ଭିତରେ ଦେଇକି ଚାଲିଛି। ଏଇ ଯେଉଁ ଗୋ ଚାଲାଣ ଏବଂ ଗୋହତ୍ୟା ହେବା କାରଣରୁ ଆମର କୃଷି ଏବଂ କୃଷକ ମରିଯାଉଛନ୍ତି, ଅର୍ଥତନ୍ତ୍ର ବିପନ୍ନ ହେଉଛି, ସମାଜର, ହିନ୍ଦୁ ସମାଜର ଭାବନା ଆଘାତ ପ୍ରାପ୍ତ ହେଉଛି ଏବଂ ଗୋଟେ ମିଶନ ଶକ୍ତି ନାମରେ ଲକ୍ଷ ଲକ୍ଷ କୋଟି ଟଙ୍କା ହେରଫେର ହେଉଛି। ବିଏଲ୍ଏଫ୍, ଜିପିଏଲ୍ଏଫ୍, ଡିଏଲ୍ଏଫ୍ ଏ ତିନୋଟି ପୋଷ୍ଟ 2 ବର୍ଷିଆ ପୋଷ୍ଟ ପ୍ରେସିଡେଣ୍ଟ ମାନେ ପଞ୍ଚାୟତରେ, ବ୍ଲକରେ ଏବଂ ଡିଷ୍ଟ୍ରିକ୍ଟରେ। କିନ୍ତୁ ଏଇ ପୋଷ୍ଟରେ 20 ବର୍ଷ ଲେଖା ଲୋକ ରହିଛନ୍ତି, ତାଙ୍କ ନିର୍ବାଚନ କରାଯାଉନି, ନିର୍ଦ୍ଦିଷ୍ଟ ଦଳର ଲୋକମାନଙ୍କୁ ରଖାଯାଇଛି। ମୁଁ ଏ ବିଷୟରେ ଜିଲ୍ଲାପାଳମାନଙ୍କୁ, ବିଡିଓ ମାନଙ୍କୁ ରାଜ୍ୟର ବିଭିନ୍ନ ସ୍ଥାନରେ ପଚାରି ଚାଲିଛି। ସମସ୍ତେ କହୁଛନ୍ତି ନିର୍ଦ୍ଦେଶ ଅଛି। ନିର୍ଦ୍ଦେଶ ଦେଖାଅ, କାହାରି ପାଖରେ ଲିଖିତ ନିର୍ଦ୍ଦେଶ ନାହିଁ, କାରଣ ଅଗଣତାନ୍ତ୍ରିକ ନିର୍ଦ୍ଦେଶ କେମିତି ଦେଇପାରିବେ? ଇଏ ଫୋନରେ ଚାଲିଛି, ଫୋନ ଇନ୍ କାର୍ଯ୍ୟକ୍ରମ ଚାଲିଛି। ଯେମିତି ଫୋନ ବ୍ୟାଙ୍କିଂରେ ଲୁଟ୍ ହେଇଗଲା ଭାରତର ବ୍ୟାଙ୍କ, ସେମିତି ଏ ଫୋନ ବ୍ୟାଙ୍କିଂରେ ଓଡ଼ିଶାର ସମସ୍ତ ରିସୋର୍ସ ଲୁଟ୍ ହେଇ ଚାଲିଛି। ଆମର ଏଇସବୁ ବିଷୟକୁ ନେଇକରି ଆମେ ଗୋଟେ ଆନ୍ଦୋଳନ କରିବାକୁ ଯାଉଛୁ। ଆଜିଠାରୁ ଆନ୍ଦୋଳନ ଆରମ୍ଭ ହେଉଛି, 18 ତାରିଖ ପର୍ଯ୍ୟନ୍ତ ଚାଲିବ ବିଭିନ୍ନ ବ୍ଲକ ମାନଙ୍କରେ। 14ରୁ 18 ଭିତରେ ବ୍ଲକ, ମ୍ୟୁନିସିପାଲିଟି ଇତ୍ୟାଦିରେ ଯେଉଁ ସବୁ ଆନ୍ଦୋଳନ ହେଉଛି, ଭବ୍ୟ ଆନ୍ଦୋଳନ ହେବ। ଜନ ଆକ୍ରୋଶକୁ ଆମେ ପ୍ରତିପାଦନ କରିବା